ଜୟ ମାତା ଦି। ରେଡ଼ି।
ଜୟ ମାତା ଦି।
ବର୍ତ୍ତମାନ ଅଧେ କିଲୋମିଟର ହେଲେ ହେଇନି।
ପ୍ରିୟଙ୍କା ଦେବୀର।
ବର୍ତ୍ତମାନ ଚୁଡ଼ି ଫସି ଯାଇଛି ତାଙ୍କର ସିଟ୍ରେ। Hi guys, Jay Jagannath, welcome to my new blog. ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଅନ୍ୟ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପଞ୍ଜାବର ଯାତ୍ରା ଶେଷ ହେବା ପରେ ବର୍ତ୍ତମାନ ଆମେ ବାହାରିଗଲୁ ମାତା ବୈଷ୍ଣୋଦେବୀଙ୍କର ଦର୍ଶନ ନିମନ୍ତେ। ରାସ୍ତାରେ ଗଲାବେଳେ ଅତି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଆମେ ଆଗରୁ ଶୁଣିଥିଲୁ କି ଜମ୍ମୁ କାଶ୍ମୀରରେ ଅତି ସୁନ୍ଦର ସୁନ୍ଦର ସ୍ଥାନ ଅଛି, ବଟ୍ ଆଜି ନିଜ ଆଖିରେ ସେଇ ଦୃଶ୍ୟକୁ ଦେଖୁଛୁ। ଟ୍ରେନରେ ମୋର ଟିକେ ନଟଙ୍କି ଚାଲିଥିଲା, ବଟ୍ ଆମ ଶ୍ରୀମତୀ କହୁଣି ମାରିକି ସବୁ ବିଗାଡ଼ି ଦେଲେ। ଆମେ ପହଞ୍ଚିଗଲୁ ଜମ୍ମୁର କଟରା ଷ୍ଟେସନ। ବୈଷ୍ଣୋଦେବୀ ମନ୍ଦିର ଦର୍ଶନ ପାଇଁ ବାହାରି ପଡ଼ିଲୁ ସମସ୍ତେ। କିନ୍ତୁ ମନ୍ଦିର ଦର୍ଶନ ପାଇଁ ସବୁ ଲାଗି ପଡ଼ିଛନ୍ତି ରାସ୍ତାରେ। ବର୍ତ୍ତମାନ ବଣଭୋଜି ଷ୍ଟାର୍ଟ ହେଇଗଲା ଏଇଠି ଜାମ୍ମୁ କାଶ୍ମୀରରେ। ଦେଖ,
ଜାମ୍ମୁ କାଶ୍ମୀରର
ପାଟିରେ ଜାବ ଗଡ଼ିଗଲାଣି ଏମାନଙ୍କର। ଜୟ ମାତା ଦି।
ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ବୈଷ୍ଣୋ ଦେବୀ ମନ୍ଦିର।
ବର୍ତ୍ତମାନ ଖାଇବାକୁ ବସି ପଡ଼ିଲୁ ସମସ୍ତେ।
ଏଇ
ରାତିରେ ଖାଇବା ସାରିବୁ, ତାପରେ ବାହାରିବୁ ମାତାଙ୍କ ଦର୍ଶନ ନିମନ୍ତେ। ବାବୁଲାଇ ପଳାଇ ଆସିଲେଣି। ଆଉ
ବୈଷ୍ଣୋ ଦେବୀ ଯିବା ମନ୍ଦିରର ରାସ୍ତା।
ଷ୍ଟାର୍ଟ ହେଇଗଲା ଆମର ଯାତ୍ରା।
ଯାତ୍ରା ଷ୍ଟାର୍ଟ ହେଇଗଲା।
ଖାଇବା ପରେ ଏବେ ସବୁ ବାହାରିଲୁ ଉପରକୁ ଯିବା ପାଇଁ। ଏବେ ସବୁ ବାହାରିଲୁ, ଯାଉ ଯାଉ ଉପରକୁ ସକାଳ ହେଇଯାଇଥିବ।
ଜୟ ମାତା ଦି, ଜୋର ସେ ବୋଲ।
ଜୟ ମାତା ଦି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ସବୁ ଚେକଅପ୍ ହେବ, I card check ହେବ ଆଉ ବ୍ୟାଗ୍ ଚେକ୍ ହେବ। ତାପରେ ଏଇଠୁ ମାତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେବ ଦର୍ଶନ ଲାଗି। ଦେଖନ୍ତୁ, ସମସ୍ତେ ବାନ୍ଧିବାରେ ଲାଗିଛନ୍ତି ପଟି।
ଏଣ୍ଟ୍ରି ଗେଟ୍ଟା ଏଇଟା ନା? ମ୍ୟାଚିଂ ମ୍ୟାଚିଂ।
ଚାଲ।
ଆସ, ଚାଲ। ବଢିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
କୁହ ଏବେ।
ଆପଣମାନେ ବି ଆସନ୍ତୁ, ଏଇ ସୁନ୍ଦର ଜାଗା ଦେଖିକି ଯାଆନ୍ତୁ, ବହୁତ ବଢିଆ ଲାଗୁଛି।
ଦେଖନ୍ତୁ, ଏଇଠି ସବୁ କେତେ ଘୋଡ଼ା ଅଛି। ଏଇ ଘୋଡ଼ାରେ ସମସ୍ତେ ବସି ଯାଉଛନ୍ତି ଉପର। ଏକଲା ଏକଲା। ବର୍ତ୍ତମାନ ଅଧେ କିଲୋମିଟର ହେଲେ ହେଇନି, ତିନି ଢୋକ ପାଣି ପିଇ ସାରିଲେଣି। ଦେଖ।
ପ୍ରିୟଙ୍କା ଦେବୀର।
ବର୍ତ୍ତମାନ ଚୁଡ଼ି ଫସି ଯାଇଛି ତାଙ୍କର ସିଟ୍ରେ, ଦେଖନ୍ତୁ।
ମାଙ୍କୁ ଦର୍ଶନ କରିବା କଷ୍ଟ କରୁଛୁ।
ଖତରନାକ ହାଲିଆ ହେଇଯାଇଛନ୍ତି ଦି ଜଣ ଯାକ। ଚାଲନ୍ତୁ ଉଠିଲେ। କ'ଣ କୁହ ହେ, ହାଲିଆ ହେଇଗଲଣି କି? ଚାଲିବା ଉପରେ ନିଶ୍ୱାସ ପ୍ରଶ୍ୱାସ ଭରାରେ ପଡୁଛି ନା ନାହିଁ ହେ? ବୋଲେ କୁଆଡ଼େ ଯିବ ଏବେ? ଆଗକୁ ଆଗକୁ ଚାଲ, ମାଡ଼ି ଚାଲ। ଜୟ ମାତା ଦି, ଜୟ ମାତା ଦି।
ଆସ, ଜଲ୍ଦି ଆସ, ଜୋର ସେ ବୋଲ।
ଚାଲ। ବର୍ତ୍ତମାନ ବହୁତ ମେହନତ ପରେ ପହଞ୍ଚିଗଲେ ଅର୍ଦ୍ଧକୁଆରରେ। ଦେଖନ୍ତୁ, ବୁଢ଼ା ବୁଢ଼ୀ ବସିଛନ୍ତି ଏଇଠି, ଦୁବାଇ ବାଲା। ଏଇଠି ପିଣ୍ଟୁଆର ପରିବାର ଆସିଲେ ଏବେ।
ବାଲା, ଦୁବାଇ ବାଲା।
ଧଇଁ ସଇଁ ପୁରା ଧଇଁ ସଇଁ ହେଇକି ଆସିଲେ ଏବେ। ଆଜ୍ଞା, କଂଗ୍ରେସ ବାବୁଙ୍କର ବସିଛନ୍ତି, ଦେଖନ୍ତୁ ଠେଙ୍ଗା ଧରିକି। ଆଙ୍କେ ଟୋଟାଲ ହାଲିଆ ହେଇନାହାନ୍ତି, ଆଙ୍କେ ଖାଲି ଧାଇଁ ଧାଇଁ ଆସିଛନ୍ତି।
ତମକୁ କିନେ ହାଲିଆ ଲାଗୁନି?
ଦେଖନ୍ତୁ କେମିତି କେମିତି ହଉଛି ଇଏ। ହାଲିଆ ହେଲଣି କି? କ'ଣ କହୁଛ ତମେ? ଏ କ'ଣ କହୁଛ? କ'ଣ କହିବାକୁ ଚାହୁଁଛ ଦି ଜଣ ବୁଢ଼ା? କମେଡି କମେଡି।
2 ଘଣ୍ଟାରେ ପଳେଇ ଆଇଲେ ଆଉ 2 ଘଣ୍ଟାରେ ଉପରକୁ ଯିବା, ଆଉ ସମସ୍ତେ 12ଟା ବେଳକୁ ବାହାରିବା।
କ'ଣ କହିଲେ ଆଉଥରେ କୁହ। ଦେଖନ୍ତୁ ଅର୍ଦ୍ଧକୁଆରର ଭିଉ। ବର୍ତ୍ତମାନ ଘର କାମ ଏଠି ବନା ଚାଲିଛି। ଆଙ୍କର ଭିଉ ଦେଖନ୍ତୁ। ହାଲିଆ କଣ ଲାଗିବ ହେ? ତମ ଛଚିନା ଗାଁରେ ସମସ୍ତେ ଦେଖିବେ, ଖରାପ ଲାଗିବ କିଏ? ଆଉ ସମସ୍ତେ ଦେଖିବେ। ହଁ, ତମ ଗାଁରେ କିଏ ଆସିଥିଲା ଏଠିକି? ହଏ, ମର୍ଦ୍ଦକୋଟରେ କିଏ ଏଇଠିକି ଆସିଥିଲା? ହଁ, କିଏ? ତମ ଅଜା? ତମର ବ୍ରହ୍ମପୁର କିଏ ଆଇଥିଲା? ବ୍ରହ୍ମପୁର ଆଇଛନ୍ତି। ତମର କିଏ ଆଇଥିଲା? କିଏ କିଏ? ତମ ବୈରାଣୀରୁ କିଏ ଆଇଥିଲା? ତମେ ଆଗ କିରିୟା ଦର୍ଶନ କଲ ମାଙ୍କର କୃପା ରହିବାରୁ। କ'ଣ?
ମାଙ୍କର କୃପାରୁ।
ଦୁବାଇ ବାଲା, ମାଙ୍କର କୃପା ରହିବାରୁ ତମେ ଦୁବାଇ ବି ବୁଲିଲ ଆଉ ଏଠି।
ଆମର ଏଇଟା ତିନି ଥର।
ମୋର ଏଇଟା, ମୁଁ ଏଇଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୋ ବାବାଙ୍କୁ ଧରି ଆଇଥିଲି। ଆମ ଗାଁର ଜଣେ ଆସିଥିଲା, ମୋ ବାବା ଆସିଥିଲେ। ଆଉ ତମ ଗାଁର କିଏ ଆସିନାହାନ୍ତି। ବର୍ତ୍ତମାନ ମୋର ଦୁଇ ଥର ହେଇଗଲା। ମାଆଙ୍କ କୃପାରୁ ଆହୁରି 2 ଥର ଆଇବି। ଗୋଟେ ଥର ମୋ ମାଆକୁ ନେଇକିରି ଆଉ ଗୋଟେ ଥର ମୋ ପିଲା ଛୁଆକୁ ନେଇକିରି।
କିନ୍ତୁ କୁହନି ହେ।
କହିବି ହେ।
ଆଉ ଥରେ ଦେଖ, ଆଉ ଥରେ ଦେଖ। ଗୋଟେ ଗୋଟେ କପଲକୁ ନେଉଛି ହେଲା, ଜୁମ୍ କରିକି। ହଁ, ନେକ୍ସଟ ତମର ଏ। ରୁହ। ହଁ, ରହ, ତମେ ଯେତେବେଳେ କହିବେ। ହଁ, ଜୁମ୍ ହେଉଛି, ଏଥର କର।
କମ୍ବଳ ଭିତରେ ଅଛି ନା ବାହାରୁ ବାହାରିଲେଣି?
ଆମେ ଥଣ୍ଡାରେ କୋପ ହୋଇଯାଇଛୁ, ସେଥିପାଇଁ ଗୋଡ଼ା ଗୋଡ଼ି ହେଇ ଚାଲିଛୁ। ଟୋପି ମଫୁଲ ସବୁ କାଟି ଦେଇଛନ୍ତି। ଯେତେ ଉପରକୁ ଯାଉଛୁ ସେତେ ଆମର ଟେମ୍ପରେଚର ବଢ଼ି ବଢ଼ି ଯାଉଛି, ସରି, କମି କମି ଯାଉଛି, ଆଇସ୍ ପଡ଼ୁଛି।
ରାସ୍ତାଟା ତାଙ୍କ ୱାଇଫ ଖାଲି ଏନର୍ଜି ଦେବି ମାନେ।
Bomb glass. ଏଇ ଲୋକଟାକୁ ଦେଖନ୍ତୁ, ବର୍ତ୍ତମାନ ହାଲିଆ ହେଇଗଲେଣି ସେ, ଜାକେଟ ଫାକେଟ କାଟିଦେଲେଣି। କାହିଁ ଆଡ଼େ ଅନେଇଲ? ହଁ, ଜୟ ମାତା ଦି।
ଆଉ ତାଙ୍କ ସୋନା ସେଇଠି ବଇଛନ୍ତି। ଶୁଣା ଶୁଣି ଆସିଲେ, ପହଞ୍ଚିଗଲେ। ବର୍ତ୍ତମାନ ଆମର ସିଆଡ଼ୁ ଆସୁଛନ୍ତି ସବୁ ଭୋଳା ପାହାଡ଼ କରିବା ବାଲା, ଗଞ୍ଜେଇ ଖାଇ, ଭାଙ୍ଗ ଖାଇ। ତାଙ୍କର ପୋଷା କୁକୁରଟା ହେଉଛି ପଛପଟେ, ଦେଖନ୍ତୁ। ଏଇ ଡାକିଦେଲୁ, ପଳେଇଲେ। ଏଇ ଆଙ୍କ ପୋଷା କୁକୁର। ଚାଲ, ଦୁବାଇ ବାଲାଙ୍କର ପୋଷା କୁକୁର।
ଆସ।
ବର୍ତ୍ତମାନ 2ଟା ରାତିରେ ସବୁ ଆସୁଛନ୍ତି, ଦେଖନ୍ତୁ।
ଯାହାରେ।
ଦେଖନ୍ତୁ, ଇଏ ଅର୍ଦ୍ଧକୁଆରୁ ଆମ ସହିତ ଆସିଛି। ଲାଗୁଛି ମାଆଙ୍କର ଦର୍ଶନ ଇଏ ବି କରିବ। ସମସ୍ତେ ବସିଛନ୍ତି, ଇଏ ସାଥ ଛାଡ଼ୁନି। ତାଙ୍କର ଫଟୋ ସୁଟ୍ ଚାଲିଛି ସୋନା ଆଣ୍ଡ ବେବିର। ଆସି ଆସି ହାଲିଆ ହେଇଗଲେ, ଦେଖନ୍ତୁ, ଖାଇବାରେ ବିଜି ହେଇଗଲେ ସବୁ। ଆମେ ଖାବୁ ଟିକେ। बिंगो टेढ़े मेढ़े, टेढ़ा है पर मेरा है। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ ଆମେ, ମାନେ ପାଖାପାଖି ପହଞ୍ଚି ଯାଇଛୁ।
ପହଞ୍ଚିବା ପାଇଁ ଆହୁରି 2 କିଲୋମିଟର ଅଛି।
ଆଉ ସବୁ ପିଲାମାନେ ରେଡ଼ି। ଦେଖନ୍ତୁ, ବହୁତ ଥଣ୍ଡା ବି ପଡ଼ୁଛି। ଆଉ ଏପଟେ ମାସ୍କ ପିନ୍ଧିକି ଆଉ ସେ ନାକ ପୋଛିକି।
ପାଣି ଯେତେ ଉପରେ ଥଣ୍ଡା ହେଇଯାଉଛି।
ଥଣ୍ଡା ହେଇଯାଉଛି ସବୁ। ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ। ଦେଖନ୍ତୁ, ଏପଟେ ଯାଉଛନ୍ତି ମାଆଙ୍କର ଦର୍ଶନ କରିବାକୁ ପୁରା ଲାଷ୍ଟ ଯାଏଁ। ଦେଖନ୍ତୁ, ଭିତରକୁ ମୋବାଇଲ ଏଲାଉ ନାହିଁ, ତେଣୁ ଏଇଠି ଏପଟେ ରାସ୍ତା, ଏପଟେ ମାଆଙ୍କର ଦର୍ଶନ କରିବାକୁ ଯାଉଛନ୍ତି। ତାପରେ ଏଇ ସବୁ ହୋଟେଲ ଗୁଡ଼ାକ ଅଛି, ଭବନ ଗୁଡ଼ାକ। ଦେଖନ୍ତୁ, ଭିତରକୁ ମୋବାଇଲ ଏଲାଉ ନାହିଁ, ତେଣୁକରି ଆମେ ମାଆଙ୍କର ଦର୍ଶନ କରିପାରିବା ନାହିଁ। ବଟ୍ ଏଇଠୁ ଆମେ ପୁରା କେଉଁଠି କ'ଣ ହେଉଛି ସେସବୁ ଦେଖିପାରିବା। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ଦର୍ଶନ ହେଇଗଲା। ଅଲଗା ଅଭୁଲା ସେ ଦୃଶ୍ୟ, ଏତେ ଏତେ ବଢ଼ିଆ ସେ ସାଜସଜା ହେଇଛନ୍ତି। ଆଉ ତିନି ମୂର୍ତ୍ତି ଅଛନ୍ତି, ମାତା ବୈଷ୍ଣୋଦେବୀ ମଝିରେ ଥିଲେ, ଯାହାକି ଦର୍ଶନ କରି ଆମେ ଆସିଲୁ। ଆଉ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତେଣୁକରି ଆମେ ଭିତରର ଭିଡ଼ିଓ ବନେଇ ପାରୁନୁ। ଯାହା ହଉ, ମାଆଙ୍କର ଦର୍ଶନ ସରିଲା। ଏବେ ବାହାରିଲୁ ଆମେ ଭୈରବନାଥ ମନ୍ଦିର। ଚାଲନ୍ତୁ ଦେଖିବା। ବାବା ଭୈରବନାଥଙ୍କର ଦର୍ଶନ କରିବାକୁ ହେଲେ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ରହିଲି, ଜୟ ଜଗନ୍ନାଥ।